ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର 16 ନମ୍ବର ଜୋନ୍ରେ ବିଜେପିର ଏକ ସାଙ୍ଗଠନିକ ବୈଠକ ଚାଲିଥିବା ବେଳେ ବିଧାୟକ ପ୍ରାର୍ଥୀ ଜୟନାରାୟଣ ମହାନ୍ତିଙ୍କର ବିସ୍ଫୋରକ ବୟାନ ଜଳେଶ୍ୱର ବିଜେପିର ଗୋଷ୍ଠୀ କନ୍ଦଳ ପଦାରେ ପକାଇ ଦେଇଛି।
ନା, ମୁଁ ଆସୁନଥିଲି, ମୁଁ ଏମ୍ପିଙ୍କୁ ବିରୋଧ କରୁଥିଲି। ଏମ୍ପିକୁ ଏବେ ବି ମୁଁ ଏମ୍ପିଙ୍କୁ ବିରୋଧ କରୁଛି, କାରଣ ସିଏ ଯାହା କରିଛନ୍ତି ଠିକ୍ କରିନାହାନ୍ତି। ଆଜି ତ ଆପଣ ଶୁଣୁଛନ୍ତି, ଏ ଲୋକଙ୍କର କିଛି ହେଉନି, ଲୋକଙ୍କ ପାଇଁ କିଛି କରାଯାଇ ନାହିଁ। ଲୋକଙ୍କ ପାଇଁ ଯଦି କିଛି ନ ହେବ, ଆମେ ଖାଲି ଏମ୍ପି ଏମ୍ଏଲ୍ଏ ହେବା କ'ଣ ପାଇଁ ହେବା? ଏ ଏମ୍ପି ସହିତ କନ୍ଦଳ କ'ଣ ଅଛି? ଆମର ଲୋକଙ୍କ ସହିତ ଆମର ସମ୍ପର୍କ ରହିବା ଦରକାର। ଏମ୍ପି କ'ଣ କରିବ? ନା, ଲୋକମାନେ ସେଇଟା କ'ଣ, ସେଇଟା ଆପଣ ସାମ୍ବାଦିକମାନେ କହୁଛନ୍ତି। ଲୋକ ସେଇଟା ଚାହୁଁନାହାନ୍ତି। ଲୋକ ଜାଣନ୍ତି ଜୟନାରାୟଣ ମହାନ୍ତି। ଆରେ ଏପର୍ଯ୍ୟନ୍ତ ଏମ୍ପି ଦିନେ ହେଲେ ମୋତେ ଡାକିଲେଣି ଦିନେ? ଏଇ କଥା ମୁଁ ତା କହିଲେ ମୋର ପ୍ରେସ୍କୁ ବହୁତ କଥା ମୁଁ କହିଦେବି। ହଁ, ତେଣୁ ନାଇଁ, ଚାଲୁ ଯେମିତି ଚାଲିବ। ମୋତେ ମୁଁ ଏଥର ଆସିଥିଲି, ଆମର ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ। ମୁଁ ତାଙ୍କ ସବୁ କଥାବାର୍ତ୍ତା ହେଇକି, ଆମ ରାଜ୍ୟ ସଭାପତିଙ୍କ ସହ କଥା ହେଇକି କେମିତି କ'ଣ ହେଇପାରିବ, ଆମ ପ୍ରଭାରୀ ଆସିଥିଲେ, କେମିତି କ'ଣ କଥାବାର୍ତ୍ତା ହେବ, କ'ଣ ହେବ, ସଂଗଠନ କରିବା। ନିର୍ବାଚନରେ ମୁଁ ଦଳ ଲୋକ ଦଳକୁ ଜିତେଇବେ, କ'ଣ ମୁଁ ଆଉ କ'ଣ ଇଏକୁ?
ସାର୍, ଗୋଟେ ବର୍ତ୍ତମାନ ଦେଖାଯାଉଛି, ମାହୋଲ ଦେଖାଯାଉଛି ଯେ ବିଜେପିର ଗୋଟେ ଦଳୀୟ କନ୍ଦଳ ବର୍ତ୍ତମାନ ସୃଷ୍ଟି ହେଇଛି।
ହଁ, ସ୍ୱାଭାବିକ।
କ'ଣ ପାଇଁ ଏ ଦଳୀୟ କନ୍ଦଳ କ'ଣ ପାଇଁ ହେଉଛି?
ସେ କଥା କାହିଁକି କନ୍ଦଳ କାହା ମନ ହୁଏ କଥା କେମିତି କହିବି ମୁଁ ଭାଇ? ମୁଁ କହ, ହଁ, କେମିତି କହିବ?
ଯୋଉ ଆପଣ ଏମ୍ପି କୁ ବିରୋଧ କରୁଛନ୍ତି, କ'ଣ ଏମ୍ପିଙ୍କୁ ବିରୋଧ କରିବା ଯୋଉ କହିଲେ ଯେ ମୁଁ ଏମ୍ପି କୁ ବିରୋଧ କରୁଛି, କ'ଣ ପାଇଁ
କାହାକୁ? ହଁ, ଏମ୍ପିଙ୍କ ବିରୋଧ ଯାଇ ଏମ୍ପି ଲୋକଙ୍କ ପାଖେ, ଲୋକଙ୍କ ପାଇଁ କାମ କରୁନାହାନ୍ତି। ମୋର ଆଉ ଅନ୍ୟ କିଛି କଥା ନାହିଁ।
ତେବେ ଜୟନାରାୟଣ ମହାନ୍ତିଙ୍କର ଅଭିଯୋଗ ଅନୁଯାୟୀ ସାଂସଦ ପ୍ରତାପ ଷଡ଼ଙ୍ଗୀ ଜିଲ୍ଲାରେ କିଛି ବିକାଶ କରିନାହାନ୍ତି, ଆଉ ଜଳେଶ୍ୱରରେ ମଧ୍ୟ କିଛି ଉନ୍ନତିମୂଳକ କାମ କରିନାହାନ୍ତି। ତେଣୁ ଆଗାମୀ ନିର୍ବାଚନରେ ବିଜେପି ହାରିବା ସୁନିଶ୍ଚିତ ବୋଲି ସେ କହିଥିଲେ। ସେପଟେ ଏହି ବୈଠକରେ ସାମିଲ ହୋଇଥିବା ବିଜେପିର କର୍ମୀମାନେ ମଧ୍ୟ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ବିରୋଧ କରିଥିଲେ। ତେବେ ଏହି ସମୀକ୍ଷା ବୈଠକକୁ ଆସିଥିବା ବାଲେଶ୍ୱର ଜିଲ୍ଲା ପ୍ରଭାରୀ ଜୀବନ ପ୍ରଦୀପ ଦାସ ଅସନ୍ତୋଷ ବିଜେପି କର୍ମୀମାନଙ୍କୁ ବୁଝାଇବା ସହ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ କ୍ଷୋଭ ପ୍ରକାଶ କରିଥିଲେ।
ପ୍ରଥମତଃ ବିଜେପିର କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ସବୁ ଦଳରେ, ସବୁ ସଂଗଠନରେ କିଛି ମତାନ୍ତର ଥାଏ। ଆମେ ସେ ମତାନ୍ତରକୁ ଗୋଷ୍ଠୀ କନ୍ଦଳ ବୋଲି କହିପାରିବା ନାହିଁ। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକର୍ତ୍ତା କାମ କରୁଛନ୍ତି। କିଛି ସମସ୍ୟା ରହୁଛି, କିଛି ଲୋକଙ୍କର ସମସ୍ୟାର ସମାଧାନ ହେଇପାରୁଛି, କିଛି ହେଇପାରୁନାହିଁ। ଏଠି ଆମର ବିଧାୟକ ନାହାନ୍ତି, ଏଠି ଚେୟାରମ୍ୟାନ୍ ଆମର ନାହାନ୍ତି, ତେଣୁ କେତୋଟି ସମସ୍ୟା ଏଠି ସୃଷ୍ଟି ହେଇଛି। ଆମର ଏ ଯେଉଁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ସମସ୍ୟା ହେଉଛି ଯେ ବିଜୁ ଜନତା ଦଳ ଏକତରଫା ଭାବରେ କାମ କରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେବ, ଦଳୀୟ ଭିତରେ ବଣ୍ଟନ ହେବ। ତେଣୁ ଆପଣ ଯଦି ଦେଖିବେ ଯେ ବିଜୁ ଜନତା ଦଳ ଏଠି କ'ଣ କରୁଛି, ସେ ବିଷୟରେ ଆପଣ ଜାଣିପାରିବେ ଯେ ଏଠିକାର ତାଙ୍କର କିଛି କାର୍ଯ୍ୟ ଏଠି କରଣୀୟ ହେଇନାହିଁ। ଯେତିକି କେନ୍ଦ୍ରୀୟ ଯୋଜନା ଯେତିକି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯୋଜନା, ସେ ମିଶିକି ସେ କାର୍ଯ୍ୟ ହେଉଛି, କିନ୍ତୁ ବ୍ୟକ୍ତିଗତ ଭାବରେ ବିଜୁ ଜନତା ଦଳର ନେତା ଏଠି କୌଣସି କାର୍ଯ୍ୟ ସେମିତି କରିନାହାନ୍ତି। ତେଣୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ବିଜେପି ଆଡ଼କୁ ଆସୁଛନ୍ତି। ଆମର ଆଜିକାର ବୈଠକରେ ହେଲା ପଞ୍ଚାୟତ ନିର୍ବାଚନ କେମିତି ଜିତିବୁ, କେମିତି ଜିଲ୍ଲା ପରିଷଦ ଜିତିବୁ, ସେ ବିଷୟରେ ଯୋଜନା କରିବା ପାଇଁ ଆଜିକାର ମଣ୍ଡଳ ବୈଠକଟି କରାହେଇଥିଲା।
ଆପଣ କହୁଛନ୍ତି?
ନାଇଁ, ଏମ୍ପିଙ୍କର ଯେଉଁ କାର୍ଯ୍ୟ, ଏମ୍ପି ତାଙ୍କର କାର୍ଯ୍ୟଟି କରିବା ପାଇଁ ସେ ଯେତିକି କରିବା କଥା ସେ କରୁଛନ୍ତି। ସେ ମନ୍ତ୍ରୀ ଥିଲେ, ତାଙ୍କର ମୁଖ୍ୟ ଯେଉଁ କଥାଟି ସମସ୍ତେ ଏଠି କହୁଛନ୍ତି, ତାଙ୍କର ଯେଉଁ ଗସ୍ତ ହେବା କଥା, ବିଭିନ୍ନ ପଞ୍ଚାୟତକୁ ହେବା କଥା, ସେ ଗସ୍ତ ହେଇପାରିନି, କାରଣ ସେ 2 ବର୍ଷ କାଳ ମନ୍ତ୍ରୀ ଥିଲେ।
ବିରୋଧ କଣ ପାଇଁ କରୁଛନ୍ତି? ବିରୋଧ
ବିରୋଧ କେହି କରୁନାହାନ୍ତି, କେହି ବିରୋଧ କରୁନାହାନ୍ତି, କେହି ଖୋଲାଖୋଲି ବିରୋଧ କରୁନାହାନ୍ତି।
ଖୋଲା ଖୋଲି ବିରୋଧ କରୁଛନ୍ତି
ନାଇଁ, ଏଥିରେ କିଛି ନାଇଁ।
ତାଙ୍କର ସନ୍ତୁଷ୍ଟ ନୁହନ୍ତି।
ଠିକ୍ ହେଇପାରେ କିଏ କାହା ଉପରେ ସନ୍ତୁଷ୍ଟ ଅସନ୍ତୁଷ୍ଟ ଅଲଗା କଥା, କିନ୍ତୁ ବିଜେପି ଯେ ଟିମ୍ କାମ କରୁଛି, କାମ କରିବ ମଧ୍ୟ। ଏବଂ ଏମ୍ପି ଯେଉଁ ପ୍ରତ୍ୟେକଟି ପଞ୍ଚାୟତକୁ ଯାଇପାରିନାହାନ୍ତି, ସେ ପାଇଁ ଟିକେ ଅସନ୍ତୋଷ ଅଛି। ତାର କାରଣ ହେଉଛି ମନ୍ତ୍ରୀ ଥିଲେ କେନ୍ଦ୍ରରେ, ଏବେ ଫ୍ରି ହେଲେଣି, ଏବେ ବୁଲୁଛନ୍ତି। ଏବେ ଗୋଟେ ପାର୍ଲାମେଣ୍ଟରେ ଜଣେ କେନ୍ଦ୍ରର ମନ୍ତ୍ରୀ ଥିଲେ, 2 ବର୍ଷ ଭିତରେ କନଷ୍ଟିଚୁଏନ୍ସିର କ'ଣ ବିକାଶ କରିପାରିବ? ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଲଗା, ଯେତେବେଳେ ବିଧାୟକ ଅଲଗା, ସେତେବେଳେ ହେଇପାରେ ନାହିଁ। ଏମ୍ପି ହାତରେ ଏମ୍ପି ଲ୍ୟାଡ୍, ସେ ବି କରୋନା ଯୋଗୁରୁ 2 ବର୍ଷ ହେଲା ଏମ୍ପି ଲ୍ୟାଡ୍ ବନ୍ଦ ଅଛି। ତେଣୁ ତାଙ୍କର ଯେଉଁ ବିଭାଗଟି ଥିଲା, ସେ ବିଭାଗରେ କିଛି କାର୍ଯ୍ୟକ୍ରମ ନିଆହେଇଛି, ଯେଉଁ କାର୍ଯ୍ୟର ରୂପରେ ଆପଣ ଏବେ ଦେଖିପାରିବେ କେମିତି ଗାଁର ବିକାଶ ହେଇପାରିବ, ଗାଁରେ କ୍ଷୁଦ୍ର ଶିଳ୍ପ, ଗାଁରେ କେମିତି ଲୋକମାନେ ବିଭିନ୍ନ ପ୍ରକାର ପଶୁ ପାଳନ କରିକି କେମିତି ଆୟ କରିବେ, ସେ ବିଷୟରେ ଯୋଜନା ହେଇଛି। ଆପଣ ଆଗାମୀ ଦିନରେ ଆମେ କାର୍ଯ୍ୟକାରୀ କେମିତି ହେବ ଜଣାଇବୁ। ମତାନ୍ତର ଯଦି ଏତେ ପର୍ଯ୍ୟନ୍ତ ମୋତେ ଗୋଷ୍ଠୀ ଦିଶୁନାହିଁ, ଏ ମତାନ୍ତର ଯଦି ପଞ୍ଚାୟତ ନିର୍ବାଚନ ବେଳେ ୱାର୍ଡ଼ ସ୍ତରରେ କିମ୍ବା ପଞ୍ଚାୟତ ପ୍ରତିଫଳିତ ହୁଏ, ତାହେଲେ ନିଶ୍ଚିତ ଭାବରେ ଏଥିରେ ଆମେ ସକ୍ଷମ ହେଇପାରିବା ନାହିଁ। ତେଣୁ ଆମର କାର୍ଯ୍ୟ ହେଲା ସମସ୍ତେ ମିଶିକି ଯାହାଠି କଥାବାର୍ତ୍ତା ହେଲୁ, ସମସ୍ତେ ମିଶିକି ପଞ୍ଚାୟତ ନିର୍ବାଚନ ଲଢ଼ିବା। ଯେଉଁ କିଛି ତ୍ରୁଟି ବିଚ୍ୟୁତି କି ସମସ୍ୟା ଅଛି ନିଜ ଭିତରେ, ଆପସରେ ବସିକି ଆର ନିକଟ ଭବିଷ୍ୟତରେ ଖୁବ୍ ଶୀଘ୍ର ଏହାର ସମାଧାନ କରାହେଉଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।